ଦଳାଚକଟା ପରେ ଆକ୍ସନ ମୋଡରେ ସରକାର। ବାସଭବନରେ ବୈଠକ ଡାକି ବଡ଼ ନିଷ୍ପତ୍ତି ନେଲେ ମୋହନ ମାଝୀ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଚଞ୍ଚଲ ରଣାଙ୍କୁ ଜିଲ୍ଲାପାଳ ଓ ପିନାକ ମିଶ୍ରଙ୍କୁ ଏସ୍ପି ଦାୟିତ୍ୱ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଏକ ମାସ ମଧ୍ୟରେ ରିପୋର୍ଟ। ରାତି ଅଧରେ ଶରଧାବାଲିରେ ଦଳାଚକଟା। ପହୁଡ଼ ଖୋଲିବା ପରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ହଠାତ୍ ମାଡ଼ି ଆସିଲା ଭିଡ଼। ଚାରମାଳ ଉପରେ ପଡ଼ିଗଲେ ଭକ୍ତ। ଜଣେ 78 ବର୍ଷ ମହିଳାଙ୍କ ସହ ତିନି ମହିଳାଙ୍କ ମୃତ୍ୟୁ। ଦଳାଚକଟା ଘଟଣାକୁ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହା ଏକ ଅକ୍ଷମଣୀୟ ଅବହେଳା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଲେ, ଭିଡ଼ ନିୟନ୍ତ୍ରଣରେ ଭୟଙ୍କର ବିଫଳତା। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ନୀତିକାନ୍ତି। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିଛି କାମ। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅବଢ଼ା। ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ପୋଲ ଉପରେ ପାଣିର ସୁଅ, ଘରେ ପଶିଲା ବନ୍ୟା ଜଳ। ସେପଟେ ବାଲେଶ୍ୱରରେ ବି ସ୍ଥିତି ବେହାଲ। ସେପଟେ ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦିନକ ପରେ ଜୁଲାଇ 1ରେ ଘୋଷଣା ହେବେ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ସାଂଗଠନିକ ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଆସନ୍ତାକାଲି ଦିନ 11ଟାରୁ 2ଟା ମଧ୍ୟରେ ଆବେଦନ। ଜୁଲାଇ 1ରେ 11ଟାରୁ 12ଟା ଯାଏ ମତଦାନ। ସେହିଦିନ ଆସିବ ରେଜଲ୍ଟ।